ତୀବ୍ର ହେଉଛି ମମିତା ହତ୍ୟାକାଣ୍ଡ ବିବାଦ। ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ବଢୁଛି ଚାପ। ଆଉ ଏବେ ଟାର୍ଗେଟରେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ଶନିବାର ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଓ ଦୀପକ କୁମାର ମୁହାଁମୁହିଁ ହେବା ପରେ ଗତକାଲି ବିଜେପି, କଂଗ୍ରେସ ସହ ପୂର୍ବତନ ପୋଲିସ ଡିଜି ଓ ବରିଷ୍ଠ ଆଇନଜୀବୀଙ୍କ ଟାର୍ଗେଟରେ ଥିଲେ ଦୀପକ କୁମାର। ଆଜି ପୁଣି ଡିଆଇଜିଙ୍କୁ ସିଧା ନିଶାନା କରିଛନ୍ତି ପୂର୍ବତନ ପୋଲିସ ଡିଜି ତଥା ବିଜେପି ନେତା ପ୍ରକାଶ ମିଶ୍ର। ସେ କହିଛନ୍ତି, ଏହି ହତ୍ୟାକାଣ୍ଡର ଲିଙ୍କ ଦୁଇଟି ଜିଲ୍ଲା କଳାହାଣ୍ଡି ଓ ବଲାଙ୍ଗୀରରେ ଥିବାରୁ ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେବାର ଥିଲା। ତେବେ କେସ୍କୁ ଦୁର୍ବଳ କରିବାକୁ ପୋଲିସକୁ ତଦନ୍ତ ଦାୟିତ୍ୱ ଦିଆଯାଇଥିବା ସେ ସିଧା ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ତଦନ୍ତ ପ୍ରକ୍ରିୟାକୁ ନେଇ ଦୀପକ କୁମାର ଯେଉଁ ବିବୃତ୍ତି ଦେଉଛନ୍ତି ସେଥିପାଇଁ ସେ ଉପଯୁକ୍ତ ନୁହନ୍ତି, କାରଣ ହତ୍ୟାକାଣ୍ଡ ଘଟିଥିବା କଳାହାଣ୍ଡି ଜିଲ୍ଲା ଉତ୍ତରାଞ୍ଚଳ ରେଞ୍ଜ ଅଧୀନରେ ଆସୁନାହିଁ, ବରଂ ଏହା ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ଅଧୀନରେ ଆସୁଛି। ଏହା ବ୍ୟତୀତ ମହାଲିଙ୍ଗ କଲେଜରେ ଚାଲିଥିବା କେଳେଙ୍କାରୀର ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ସେପଟେ ବିଜେଡି କହିଛି, ଯଦି ପୋଲିସ ତଦନ୍ତ ନେଇ ପ୍ରକାଶ ମିଶ୍ରଙ୍କର କିଛି ସନ୍ଦେହ ଅଛି, ସେ ଉପଯୁକ୍ତ ଫୋରମରେ ଏହି ପ୍ରସଙ୍ଗ ଉଠାନ୍ତୁ।
କଳାହାଣ୍ଡି ଜିଲ୍ଲାରେ ଏସବୁ ଘଟଣା ଘଟିଛି ଏବଂ ତେଣୁକରି ଏଇ ଯେଉଁ ଡିଆଇଜି ଯେଉଁ ସମ୍ବଲପୁରର, ତାଙ୍କ ଅଧୀନରେ କଳାହାଣ୍ଡି ଜିଲ୍ଲା ଆସୁନାହିଁ। ମୁଁ ଭାବୁଛି ଗୋଟେ ସମ୍ପୂର୍ଣ୍ଣ ତଥ୍ୟ ଚାହିଁବା ଲାଗି ସିଏ ହୁଏତ ଉପଯୋଗ ବ୍ୟକ୍ତି ନୁହନ୍ତି। ତେଣୁକରି ସିଏ ଯେଉଁ ବିବୃତ୍ତି ଦେଉଛନ୍ତି ତା ସମ୍ପୂର୍ଣ୍ଣ ବୋଧେ ନୁହେଁ ଏବଂ ଏଥିରେ କଳାହାଣ୍ଡି ଦାୟିତ୍ୱରେ ଯେଉଁ ଡିଆଇଜି ଅଛନ୍ତି ବା ଆଇଜି ଅଛନ୍ତି, ତାଙ୍କୁ ମଧ୍ୟ କହିବାର ଆବଶ୍ୟକତା ଅଛି। ସରକାରଙ୍କ ଉଦାସୀନତା ଏଥିରୁ ସ୍ପଷ୍ଟ ବାରି ହେଉଛି, କାରଣ ଆପଣ ଜାଣନ୍ତି ଏଇଭଳିଆ ଗୋଟେ କେସ୍ ହେଲେ ପ୍ରଥମେ କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଏ। ତେଣୁକରି ଯେହେତୁ ଆକୁ କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଇ ନାହିଁ, ତେଣୁକରି ମୁଁ ଭାବୁଛି ମୂଳରୁ ତାଙ୍କର ଉଦ୍ଦେଶ୍ୟ ଥିଲା ଏ କେସ୍ଟି କିପରି ଭଲ ଭାବରେ ଇନଭେଷ୍ଟିଗେସନ୍ ନ ହେଉ।
ସେପଟେ ମମିତା ହତ୍ୟା ମାମଲାରେ ମନ୍ତ୍ରୀମାନଙ୍କୁ ବିରୋଧ ଜାରି ରହିଛି। ଆଜି ଝାରସୁଗୁଡ଼ାରେ ମନ୍ତ୍ରୀ ନବ ଦାସ ଓ ସୁଶାନ୍ତ ସିଂଙ୍କୁ ଏବଂ ପୁରୀ ଜିଲ୍ଲା ଗୋପରେ ସମୀର ଦାସଙ୍କୁ କଳାପତାକା ଦେଖାଇଛି ବିଜେପି। ସେପଟେ ମମିତା ତାତି ଆଗାମୀ ବିଧାନସଭା ଅଧିବେଶନରେ ବି ଅନୁଭୂତ ହେବ ବୋଲି ଏବେଠାରୁ ଆଭାସ ମିଳିଲାଣି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଜୋରଦାର ବିରୋଧ କରାଯିବ, ଏପରିକି ତାଙ୍କୁ ବିଧାନସଭାରେ ପୂରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ହତ୍ୟାକାଣ୍ଡ, ଶିକ୍ଷାନୁଷ୍ଠାନରେ ଯୌନ କେଳେଙ୍କାରୀର ଅଭିଯୋଗ ଭଳି ସଙ୍ଗୀନ ମାମଲାରେ ମନ୍ତ୍ରୀଙ୍କ ନାଁ ଉଠୁଥିବାରୁ ବିଧାନସଭା ଭଳି ପବିତ୍ର ଗୃହକୁ ସେ ଆସିଲେ ଗୃହର ମର୍ଯ୍ୟାଦା ହାନି ହେବ ବୋଲି ବିରୋଧୀ ଦଳ କହିଛନ୍ତି। ଏହାର ଜବାବ ରଖିଛି ବିଜେଡି।
ଯାହାର ନାଁରେ ଡାଇରେକ୍ଟ ଗୋଟେ ମର୍ଡର ଏଲିଗେସନ୍ ବା ସେକ୍ସ ସ୍କାଣ୍ଡାଲ ଏଲିଗେସନ୍ ଆସୁଛି, ତାର ଘର ଲୋକ ଆଣୁଛନ୍ତି, ସେ ଭଳିଆ ଲୋକ ନିଶ୍ଚିତ ଭାବରେ ପବିତ୍ର ବିଧାନସଭାରେ ଆସିଲେ ବିଧାନସଭାର ଅପବିତ୍ର ହେବ। ପ୍ରବଳ ଭାବରେ ବିରୋଧ କରିବୁ, ତାଙ୍କୁ ବିଧାନସଭାରେ ବସେଇ ଦେବୁ ନାହିଁ ଏବଂ ସେହି ସମୟ ଯାହା ପରିସ୍ଥିତି ହେବ ଆପଣ ଦେଖିବେ।
ସେଇ ଜାଗାରେ ଯଦି ଏଇ ପ୍ରକାରର ଜଣେ ଆଲିଗେସନ୍ ଏତେ ରହିଛି, କେସ୍ ରହିଛି, ମର୍ଡ଼ର ରହିଛି ତାର, ତ ସେଇ ପ୍ରକାର ଜଣେ ଯଦି ବ୍ୟକ୍ତି ସେଠି ଯଦି ପଶିବ, ତାହେଲେ ନିଶ୍ଚୟ ପବିତ୍ର ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେବ ଆଉ ତାକୁ ଆମେ ମଧ୍ୟ ପଶିବାକୁ ଦେବାକୁ ଆମେ କେବେ ବି ଚାହିଁବୁ ନାହିଁ।
ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଧାନସଭାକୁ ପଶାଇ ଦେବେ ନାହିଁ, ଏମିତି ଅଧିକାର କାହାର ନାହିଁ। ଆଉ ତେଣୁ ଏ ବ୍ୟବସ୍ଥାକୁ ଯେଉଁମାନେ ଉଲ୍ଲଙ୍ଘନ କରିବେ, ସେମାନେ ସେଇ ଅନୁସାରେ ଫେସ୍ କରିପାରିବେ, ଫେସ୍ କରିବେ ସେମାନେ। ଯଦି ସେମିତି ଏଲିଗେସନ୍ ଅଛି, ଡାଇରେକ୍ଟ ଦେଉନାହାନ୍ତି, ଯେଉଁମାନେ ଚାହୁଁଛନ୍ତି ତ କୋର୍ଟ ଅଫ୍ ଲକୁ ଦେଇପାରିବେ।
ମାସେରୁ ଅଧିକ ସମୟ ଧରି ମମିତା ପ୍ରସଙ୍ଗକୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି। ତେବେ ନା ତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ନା ମମିତା ହତ୍ୟାର ତଦନ୍ତ ଆଗକୁ ବଢ଼ିପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।